ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଅନୁଧ୍ୟାନ କରି ମାନ୍ୟବର ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ତାରା ମହାପାତ୍ର ଓ ମିସେସ୍ ତାରିଣୀ ପଟ୍ଟନାୟକ ଦୁହେଁ ଯୋଜନା କରି ରଣବୀର ଗଡ଼ନାୟକଙ୍କୁ ମର୍ଡର କରିଛନ୍ତି। ସେଥିପାଇଁ ଅଦାଲତ ତାରା ମହାପାତ୍ର ଏବଂ ତାରିଣୀ ପଟ୍ଟନାୟକଙ୍କୁ ଆଇପିସି ଧାରା 302ରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଛି। To be hanged till death. The court is adjourned for the day.
ଜଜ୍ ସାହେବ, ପ୍ଲିଜ ପ୍ଲିଜ, ଆପଣ ଏମିତି କରନ୍ତୁନି। ଆପଣ ମୋ ଭଉଣୀକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ପ୍ଲିଜ ଏମିତି କରନ୍ତୁନି, ପ୍ଲିଜ।
ଆପଣଙ୍କର ଯାହା ବି ଶାସ୍ତି ଦେବା କଥା ଆପଣ ମତେ ଦିଅନ୍ତୁ, ହେଲେ ମୋ ଦିଦିକୁ ଛାଡ଼ି ଦିଅନ୍ତୁ।
ନାଇଁ, ପ୍ଲିଜ ପ୍ଲିଜ, ଆପଣ ମୋ କଥା ଶୁଣନ୍ତୁ, ପ୍ଲିଜ। ଜଜ୍ ସାହେବ, ଜଜ୍ ସାହେବ, ମୋ କଥା ଶୁଣନ୍ତୁ। ଜଜ୍ ସାହେବ, ଜଜ୍ ସାହେବ, ଛାଡ଼। ଜଜ୍ ସାହେବ, ପ୍ଲିଜ ମୋ କଥା ଶୁଣନ୍ତୁ, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ, ପ୍ଲିଜ ଏମିତି କରନ୍ତୁନି, ପ୍ଲିଜ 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 ଶୁଣନ୍ତୁ, ପ୍ଲିଜ।
କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍, ଆମେ କେସ୍ ଜିତିଗଲେ ଆଉ ଅପରାଧୀ ଶାସ୍ତି ମିଳିଲା।
Thank you so much. ଏବେ ମୋ ପୁଅର ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳିବ।
ପିଇସୀମା, ପିଇସୀମା, କୁହନ୍ତି ବଡ଼ମାନେ ସବୁବେଳେ ଠିକ୍ ଡିସିସନ ନିଅନ୍ତି, ହେଲେ ଆପଣ କେମିତି ଭୁଲ ହେଇପାରିଲେ?
ଆସିଥିବା ପୁଅ ପାଇଁ ଆପଣ ବର୍ଷ ବର୍ଷର ସମ୍ପର୍କକୁ ଭୁଲିଗଲେ। ଆରେ, ଯିଏ ଆପଣଙ୍କର ପୁଅ କି ନାହିଁ ସେ କଥାର କିଛି ବି ଗ୍ୟାରେଣ୍ଟି ନାହିଁ। ଯଦି ସେଭଳି ପାପୀକୁ ମାରି ମତେ ମୃତ୍ୟୁଦଣ୍ଡ ମିଳିଛି ନା, ତାହେଲେ ମୁଁ ହସି ହସି ସେ ଦଣ୍ଡକୁ ସ୍ୱୀକାର କରିଦେବି। ହେଲେ ପିଇସୀମା, ଏଥିରେ ମୋ ଦିଦିର କିଛି ବି ଭୁଲ ନାହିଁ। ମୋ ଭୁଲର ଦଣ୍ଡ ଆପଣ ତାକୁ ଦିଅନ୍ତୁନି। ପ୍ଲିଜ ପିଇସୀମା, ମୋ ଦିଦିକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ।
ତୁ ଠିକ କହୁଛୁ ତାରା, ତୋ ଭୁଲ ଦଣ୍ଡ ହିଁ ତାରିଣୀ ଭୋଗୁଛି। ତାର ସବୁଠୁ ବଡ଼ ଭୁଲ ହେଲା ସେ ତୋ ଭଉଣୀ। ହେଲେ ଏବେ ପଶ୍ଚାତାପ କରି କିଛି ଲାଭ ନାହିଁ। କୋର୍ଟ ତମ ଦି ଭଉଣୀଙ୍କ ଅପରାଧର ବିଚାର କରିସାରିଛି।
ପିଇସୀମା, ପିଇସୀମା, ମୋ କଥା ଟିକେ ଶୁଣ ପିଇସୀମା। ଜିଜୁ, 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 ତମେ କିଛି କର ଜିଜୁ, ପ୍ଲିଜ। ମୋ ଦିଦି, ପ୍ଲିଜ। ଦାଦା, ଦାଦା, ପ୍ଲିଜ ଦାଦା, ତମେ ଜଜ୍ ସାହେବକୁ କହିଦିଅ ଭୁଲ ମୁଁ କରିଛି, ମୋ ଦିଦିର କିଛି ବି ଭୁଲ ନାହିଁ। ସେମାନେ ମୋ ଦିଦିକୁ ଛାଡ଼ିଦେବେ। ପ୍ଲିଜ ଦାଦା, କିଛି କର ପ୍ଲିଜ।
ବେଳର ତାରା ତ ପଡ଼ିଲାଣି ଛାଇ, ବେଳର ତାରା ତ ପଡ଼ିଲାଣି ଛାଇ, ଦିନର ଆଲୁଅ ଲିଭି ସାରିଲାଣି, ଲିଭି ସାରିଲାଣି, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ। ଆଜି ତ ସକାଳେ ଆମ ଘର ସାରା ପଡ଼ିଥିଲା ସୁନା ଖରା, ନୀଳ ଆକାଶକୁ ଆମରି ଛାତରୁ ଉଡ଼ି ଯାଉଥିଲେ ପାରା। ସେ ସୁନା ସକାଳ ଖୋଜିଲା ବେଳକୁ, ସେ ସୁନା ସକାଳ ଖୋଜିଲା ବେଳକୁ, ଖୋଜିଲା ବେଳକୁ ଶୁଭେ ଖାଲି ନାହିଁ ନାହିଁ।
ମୋତେ ତମେମାନେ କ୍ଷମା କରିଦିଅ। ମୁଁ ତମମାନଙ୍କ ପାଇଁ କିଛି କରିପାରିଲିନି, କିଛି କରିପାରିଲିନି।
ନାହିଁ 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 ନାହିଁ।
ପ୍ଲିଜ ଶିଖା, ଶେଷ ଥର ପାଇଁ ଆମକୁ ଆମ ପରିବାର ସାଙ୍ଗରେ ଟିକେ ଏକୁଟିଆରେ କଥା ହେବା ପାଇଁ ପରମିଶନ ଦିଅ, ପ୍ଲିଜ, ପ୍ଲିଜ।
I'm sorry Tarini, I'm sorry. ତମମାନେ ମୋ ଉପରେ ଯୋଉ ଭରସା ରଖିଥିଲ, ମୁଁ ସେ ବିଶ୍ୱାସକୁ, ସେ ଭରସାକୁ ମୁଁ ଭାଙ୍ଗି ଦେଇଛି ତାରିଣୀ। ପ୍ଲିଜ ମତେ କ୍ଷମା କରିଦିଅ ତାରିଣୀ। ଏ ଦୁନିଆର ସବୁଠୁ ଖରାପ ଲୟର ମୁଁ, ସେ ସବୁ ସତ ଜାଣିକି ବି ନିଜ ଲୋକମାନଙ୍କ ପାଇଁ କିଛି ବି କରିପାରିଲାନି, କିଛି ବି କରିପାରିଲାନି। ମତେ କ୍ଷମା କରିଦିଅ ତାରିଣୀ, ମତେ କ୍ଷମା କରିଦିଅ।
ଯାହା ହବା କଥା ସେସବୁ ହେଇସାରିଛି ତୁଷାର, ହେଲେ ମୋର ବାସ୍ ଗୋଟେ ହିଁ ଅଫସୋସ ରହିଗଲା ମୋ ତାରା ପାଇଁ। ମୁଁ ମୋ ମାଙ୍କୁ ଦେଇଥିବା କଥା ରଖିପାରିଲିନି ତୁଷାର। ହେଲେ ପ୍ଲିଜ ପ୍ଲିଜ ତମେ ଜେଜେମା ଆଉ ପରିବାର ଲୋକଙ୍କୁ ସାହସ ଦବ, ଯେମିତି ସେମାନେ ଆମକୁ ଭୁଲିକି ଗୋଟେ ନୂଆ ଜୀବନ ଆରମ୍ଭ କରିବେ।
ଚୁପ୍ କର ତାରିଣୀ, ଚୁପ୍ କର ତମେ।
ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ। ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ଦାୟୀ, ମୋ ପାଖେ ଉତ୍ତର। ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ।
I am sorry. ଏବେ ଆମକୁ ଯିବାକୁ ହେବ।
Partner, at least.
ଗୋଟେ ଥର ତ ମୋ ସହିତ କଥା ହୁଅ ପ୍ଲିଜ। କିଛି ତ କୁହ ପ୍ଲିଜ, କିଛି ତ କୁହ।
ପ୍ଲିଜ ତରୁଣ, ତମେ ଏ ତାରାକୁ ଭୁଲିଯାଅ ଆଉ ଜୀବନରେ ଆଗକୁ ବଢ଼।
ତାରିଣୀ, ତାରିଣୀ।
ତ ବୁଝିପାରୁନି ଫୋନଟା କାହିଁକି ଉଠଉନାହାନ୍ତି, ସେଟା କ'ଣ ହେଲା ମୁଁ କେମିତି ଜାଣିବି?
ରୂପସୀ ଦେବୀ, ରୂପସୀ ଦେବୀ, ଟିକେ ଟିକେ ବୀରକୁ ଫୋନ୍ ଲଗାନ୍ତୁ ନା।
କନିକା ଦେବୀ, ମୁଁ ସମସ୍ତଙ୍କୁ ଫୋନ କରିସାରିଲିଣି, ହେଲେ କେହି ବି କଲ୍ ରିସିଭ୍ କରୁନାହାନ୍ତି। ମତେ ଭାରି ଭୟ ଲାଗୁଛି, ସେଠି କ'ଣ ହେଲା, ଅପା କ'ଣ କହିଲେ, ଏସବୁ ବିଷୟରେ ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି।
ନା ନା ନା, ମୋ ଛୁଆମାନଙ୍କର ମୁଁ କିଛି ହବାକୁ ଦେବିନି। ରୂପସୀ ଦେବୀ, ଆଉ ଥରେ ଫୋନ୍ ଲଗାନ୍ତୁ ନା, କାଳେ କିଏ ରିସିଭ୍ କରିଦେବେ। ଦିନ ଯାଇ ଆସି ରାତି ଏତେ ହେଲାଣି, କାହାରି ବି ଦେଖା ନାହିଁ, କେହି କଲ୍ ବି ରିସିଭ୍ କରୁନାହାନ୍ତି। ମୋତେ ଭାରି ବ୍ୟସ୍ତ ଲାଗୁଛି, କ'ଣ କରିବି? ହେ ପ୍ରଭୁ ଜଗନ୍ନାଥ, କୋର୍ଟରେ କ'ଣ ହେଲା, ମୋ ଛୁଆମାନଙ୍କ ସହିତ କ'ଣ ହେଲା, ମୁଁ ଜାଣିବି କେମିତି?
ମୁଁ ବି ଗୋଟେ କଥା ବୁଝିପାରୁନି, ମୋ କଲ୍ କେହି ରିସିଭ୍ କରୁନାହାନ୍ତି କି କଲ୍ ବ୍ୟାକ୍ ବି କରୁନାହାନ୍ତି, ସେଠି କ'ଣ ହେଲା କେଜାଣେ।
ଆପଣମାନେ ସମସ୍ତେ ଆସିଗଲେ ବହୁତ ଭଲ ହେଲା, ଆମେ ଭାରି ବ୍ୟସ୍ତ ହେଉଥିଲୁ। ଆପଣମାନେ ସବୁ ଆସିଗଲେ। ମୋ ତାରାତାରିଣୀ କାହାନ୍ତି? କୋର୍ଟ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେଲା ନା? ମୁଁ ଜାଣିଛି, କାହିଁକି ନା ମୋ ଛୁଆ ଦୁଇଟାଙ୍କର କିଛି ବି ଭୁଲ ନାହିଁ, ଆଉ ସେମାନଙ୍କ ପରିସ୍ଥିତି ନିଶ୍ଚୟ କୋର୍ଟ ବୁଝିପାରିଥିବେ। କୁଆଡ଼େ ଗଲେ ସେ ଦୁଇ ଜଣ?
ପ୍ରତାପ, ତାରାତାରିଣୀ କୁଆଡ଼େ ଗଲେ? ସେମାନେ କ'ଣ ଆସିନାହାନ୍ତି?
ଆରେ ତମେମାନେ କେହି କିଛି କହୁନ କ'ଣ ପାଇଁ? ପଟ୍ଟନାୟକ ବାବୁ, ତାରାତାରିଣୀ କୁଆଡ଼େ ଗଲେ? ସେମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ଜେଜେମା, ସେମାନେ ଆଉ କେବେ ଫେରିବେନି।
ଫେରିବେନି? ବୀର, ଫେରିବେନି ମାନେ କ'ଣ କହୁଛୁ? ଫେରିବେନିର ମାନେ କ'ଣ ବୀର? ତୁ କ'ଣ କହିଲୁ? ତୋ କହିବାର ମାନେ କ'ଣ? କାହିଁକି ସେମାନେ ଫେରିବେନି?
ତାରା ଆଉ ତାରିଣୀକୁ କୋର୍ଟ ମୃତ୍ୟୁଦଣ୍ଡ ଦେଇଛି।
ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ମୋ ନାତୁଣୀମାନଙ୍କୁ ଫାଶୀ ହେଇପାରିବନି ନା। ସେମାନେ କିଛି ଭୁଲ କରିନାହାନ୍ତି। ସେମାନେ ଗୋଟେ ପାପୀକୁ ମାରିଛନ୍ତି। କୋର୍ଟ ତାକୁ ଏମିତି କେମିତି ଦଣ୍ଡ ଦେଇପାରିବ? ନାଇଁ, ସେମିତି କିଛି ବି ହବନି।
ଜେଜେମା, ଆଉ କିଛି ବି ହେଇପାରିବନି।
ହେଇପାରିବନି? ହେଇପାରିବନି କ'ଣ? ହଁ, କାହିଁକି ହବନି? ମୋ ନାତୁଣୀମାନଙ୍କ ସହିତ ଏମିତି କାହିଁକି ହେଲା? କାହିଁକି? ପଟ୍ଟନାୟକ ବାବୁ, ଆପଣ ପରା ଜଣେ ବିଚାରପତି, ଆପଣ କୁହନ୍ତୁ, ମୋ ନାତୁଣୀମାନେ ରଣବୀରକୁ ମାରି କିଛି ଭୁଲ କରିଛନ୍ତି? କୁହନ୍ତୁ। ଯଦି ସେମାନେ ତାକୁ ମାରି ନଥାନ୍ତେ ତାହେଲେ ଆଜି ମୋ ତାରା ନଥାନ୍ତା। ଯଦି ଜଣେ ନିଜକୁ ରକ୍ଷା କରିବା ପାଇଁ ଯାଇ ଅନ୍ୟ ଜଣଙ୍କ ଉପରକୁ ଅସ୍ତ୍ର ଉଠାଏ, ତାହେଲେ ତାକୁ କ'ଣ ଦୋଷୀ କୁହାଯାଏ? ପୁଣି ତାର ଶାସ୍ତି ହେଉଛି ଫାଶୀ। ଏଇଟା ଆପଣଙ୍କ ଆଖିରେ ନ୍ୟାୟ?